ବିଷ ବଳୟରେ କେନ୍ଦୁଝର ଜିଲ୍ଲା ଯୋଡାର ଖଣି ଅଞ୍ଚଳ। ମାତ୍ରାଧିକ ଗଛକଟା, ଖଣି ଖନନ ତଥା ଖଣିଜ ପଦାର୍ଥ ପରିବହନ ଯୋଗୁଁ ପ୍ରଦୂଷିତ ହେଉଛି ସମଗ୍ର ଅଞ୍ଚଳ। ଧୂଳି ଧୂଆଁରେ ପରିବେଶ ଅସନ୍ତୁଳିତ ହେବା ସହିତ ଖଣିଜ ପଦାର୍ଥ ଉତ୍ତୋଳନ ଯୋଗୁଁ ଏଠାକାର ନଦୀ ନାଳ ଦୂଷିତ ହେବାରେ ଲାଗିଛି, ଯାହାଫଳରେ ଅନେକ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେପଟେ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ନିଆଯାଉଥିବା ସମ୍ପୃକ୍ତ ଅଧିକାରୀ କହିଛନ୍ତି।
କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ଅଞ୍ଚଳ। ପ୍ରତିଦିନ ଏଠାରୁ ଟନ ଟନ ପରିବହନ ହୋଇଥାଏ ଖଣିଜ ପଦାର୍ଥ। ଜାତୀୟ ରାଜପଥରେ ଶହ ଶହ ଟ୍ରକ୍ ଯାତାୟାତ ଯୋଗୁଁ ଧୂଳି ଧୂଆଁରେ ପରିପୂର୍ଣ୍ଣ ପୁରା ଅଞ୍ଚଳ। ବିଗତ ଦିନରେ ଅତ୍ୟଧିକ ଖଣି ଖନନ ଓ ଗଛକଟା ଯୋଗୁଁ ଖଣିର ବର୍ଜ୍ୟବସ୍ତୁ ମିଶି କୋରା ଓ ସୁନା ନଦୀ ପ୍ରଦୂଷିତ ହେଉଛି। ଆଗକୁ ସ୍ଥିତି ସଙ୍ଗୀନ ହେବା ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଞ୍ଚଳବାସୀ।
ମାଇନିଂ ଯେତିକି ପରିମାଣରେ ହେଉଛି, ସେ ପରିମାଣରେ ଗଛ କଟା ଚାଲିଛି। ପ୍ରବଳ ମାତ୍ରାରେ ଗଛ କାଟିବା ଦ୍ୱାରା ପ୍ରଦୂଷଣ, ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହୋଇସାରିଛି। ମାଇନିଂର ସବୁ ବର୍ଜ୍ୟବସ୍ତୁ ଆସିକି ନଈରେ ମିଶିବା ଦ୍ୱାରା ଦୁଇଟି ଯାକ ନଦୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହେଇକି ଅଛି।
କଳକାରଖାନାରେ ଯେଉଁ ବ୍ୟବହାର ହେଉଛି ESP ବା STP, ETP, ଯେଉଁ ସିଷ୍ଟମ୍ ମାନ ସବୁ ରଖାହେଇଛି, ତାକୁ ପଇସାକୁ ବଞ୍ଚିବା ଲୋଭରେ କଳକାରଖାନା ମାଲିକମାନେ କରୁନାହାନ୍ତି, ଯାହାଫଳରେ ପଲ୍ୟୁସନକୁ ଗୋଟେ ପ୍ରକାର ଏମାନେ ବଢ଼େଇ ଚାଲିଛନ୍ତି। ଏସବୁ ହେଲା ପଲ୍ୟୁସନର ମୁଖ୍ୟତଃ କାରଣ, ତାକୁ କଣ୍ଟ୍ରୋଲ କରିବା ନିହାତି ଦରକାର।
ଖଣି ଅଞ୍ଚଳରେ ବଢ଼ି ଚାଲିଥିବା ପ୍ରଦୂଷଣ ରୋକିବା ଦିଗରେ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ସରକାର ଏଥିପାଇଁ ଦୀର୍ଘସୂତ୍ରୀ ଯୋଜନା ପ୍ରଣୟନ କରିବାକୁ ମତ ଦେଇଛନ୍ତି ବୁଦ୍ଧିଜୀବୀ। ସେପଟେ ବିଳମ୍ବରେ ହେଲେ ସୁଦ୍ଧା ସରକାରଙ୍କ ତରଫରୁ ଚାରିଟି ସ୍ଥାନରେ ଲଗାଯାଇଛି ବାୟୁ ପ୍ରଦୂଷଣ ମାପକ ଯନ୍ତ୍ର, ଯାହା ବାୟୁରେ ପ୍ରଦୂଷଣ ମାତ୍ରା ନିୟନ୍ତ୍ରଣ କରିବା ସହ ପ୍ରଦୂଷଣ ରୋକିବା ଦିଗରେ ସହାୟକ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଦୁଃଖର କଥା ଯେ ଖଣି ବଢ଼ିବା ସାଙ୍ଗେ ସାଙ୍ଗେ ପ୍ରଦୂଷଣକୁ ନିୟନ୍ତ୍ରିତ କରିବା ପାଇଁ ଆଖି ଦୃଶିଆ ପଦକ୍ଷେପ ଏପର୍ଯ୍ୟନ୍ତ ନିଆ ହୋଇପାରିଲା ନାହିଁ, ଯାହାର ଫଳସ୍ୱରୂପ ଖଣି ବଢ଼ିଲା ତ ପ୍ରଦୂଷଣ ବଢ଼ିବ। ଆମର ଚେକ୍ ଆଣ୍ଡ ବାଲାନ୍ସ ଯେଉଁ ଥିଲା ଆମର 10 ବର୍ଷ ତଳେ ଯାହା ଥିଲା, ଆଜି ବି ସେୟା ଅଛି, ତାର କୌଣସି ପରିବର୍ତ୍ତନ ହେଇନି।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମାନେ ଭଲ ମାନେ ଗୁଡ୍ ଷ୍ଟେପ୍ ଟୁୱାର୍ଡ଼ସ୍ ଏନଭାରମେଣ୍ଟ। ତ ଏବେ ଆମର କରେଣ୍ଟଲି ଆମର ଚାରିଟା ଲାଗିଛି। ଗୋଟେ ବିଲେଇପଦା ଏଗ୍ରିକଲଚର ଅଫିସ୍ ଯେଉଁ ଆମର ଅଛି କେନ୍ଦୁଝର ଯେଉଁ ଷ୍ଟାଣ୍ଡ ପାଖରେ, ଆଉ ଗୋଟେ ଆମର ନୟାଗଡ଼ ଷ୍ଟେସନ, ଆଉ ଗୋଟେ ଶୁଆକାଠି, OMC Suakathi. Gas to dust parameter ପର୍ଯ୍ୟନ୍ତ ସବୁ ଆମେ ଏଟା ମେଜର କରୁଛୁ। ବର୍ତ୍ତମାନ ଇଏ ତ ଇନିସିଆଲ ଷ୍ଟେଜ୍ରେ ଅଛି, କିଛି ଦିନ ଭିତରେ ଏହାର ଡାଟାଟା ପବ୍ଲିଶ ହେଇଯିବ।
ଖଣି ଅଞ୍ଚଳର ପ୍ରଦୂଷଣ ବଢ଼ିବା ଯୋଗୁଁ ଅଞ୍ଚଳବାସୀ ବିଭିନ୍ନ ରୋଗବ୍ୟାଧିର ଶିକାର ହେଉଛନ୍ତି, ଯାହାକୁ ରୋକିବା ପାଇଁ ସରକାର ତଥା ପ୍ରଶାସନିକ ସ୍ତରରେ ଉପଯୁକ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।